ହେଲାଣି ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ଦେ। ହଁ ସାର୍, ଯାଉଛି ଯାଉଛି ସାର୍, ଯାଉଛି। ହଁ, 7ଟା ହେଇଗଲାଣି କି? ଷ୍ଟାର୍ଟ କରିବା। ହଉ, ଠିକ୍ ଅଛି। ଟିକେ ରୁହ, ଟିକେ ରୁହ, ରୁହ। ଏଇନେ କିଛି ହେଡ଼ଲାଇନ୍ ଫେଡ଼ଲାଇନ୍ ଦେଇନଥାଉ, ମୁଁ ଦେଉଛି, ରୁହ ଟିକେ। ମୁଁ ସାଫାଟା ଠିକ୍ କରିଦେଉଛି। ଆରେ ଭାଇ, ଠିକ୍ ଠାକ୍ ଅଛି ତ? ନ୍ୟୁଜ୍ରେ ଆସିବ। ନମସ୍କାର, ମୁଁ ଜିତେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଖୋଲାଖୋଲି ଟିଭିକୁ। ଖବର ଆରମ୍ଭ କରିବା ପୂର୍ବରୁ ଦେଖିନେବା ଆଜିର ହେଡ଼ଲାଇନ୍ସ। ରାଜଧାନୀରେ ବୁଲିଲେ ବୁଲା କୁକୁର, ମିଳୁନାହିଁ ତାଲିମ। ଗର୍ଭବତୀ ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ଭାଗ୍ୟ ଭଲ, କମିଲା ତେଲ ଦର। ସମସ୍ତଙ୍କୁ ମିଳିବ 50,000 ଟଙ୍କା। ପୁଣି ଫେରିଲେ ବାବା ସାରଥୀ, କରିବେ ଏଥର ଖେଳ।
No, no, no.
ଏବେ ଖୋଲିବ ନାହିଁ ପ୍ରଥମରୁ ଅଷ୍ଟମ ସ୍କୁଲ।
No.
ଚାଲନ୍ତୁ ଦେଖିବା ଆଜିର ଖବର। ରାଜଧାନୀରେ ବୁଲିଲେ ବୁଲା କୁକୁର, ରାଜଧାନୀରେ ବୁଲିଲେ ବୁଲା କୁକୁର। ଭାଇ, ରାଜଧାନୀରେ ଦେଖନ୍ତୁ କେଉଁଭଳିଆ ସାଲୁ ବାଲୁ ହେଇ ବୁଲୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଦେଖେଇ ନେଉଛୁ। ରାଜଧାନୀରେ ବୁଲିଲେ ବୁଲା କୁକୁର, ଦେଖନ୍ତୁ, ପୁରା ସିଧାସଳଖ ଦେଖାଉଛୁ ଆପଣଙ୍କୁ ରାଜଧାନୀରେ କିଭଳି ଭାବରେ କୁକୁରମାନେ ବୁଲୁଛନ୍ତି। ଦେଖନ୍ତୁ, ଇଏ କ'ଣ ମୁତି ଦେଲା ନା କ'ଣ?
No, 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 no.
ଦେଖନ୍ତୁ, ହରିଆ ବାବୁଙ୍କ ଗାଁରେ, ସରି, ଗାଁରେ ନୁହଁ, ତାଙ୍କ ଦୁଆର ମୁହଁରେ କେଉଁ ଭଳିଆ କୁକୁର ବୁଲୁଛନ୍ତି। ଆମର ଖୋଲାଖୋଲି ଟିଭିର ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣ ଦେଖିପାରୁଥିବେ, କେମିତି ହରିଆ ବାବୁଙ୍କ ସାହିରେ ବୁଲୁଛନ୍ତି ବୁଲା କୁକୁର। ଦେଖନ୍ତୁ, କରୁଛନ୍ତି ପ୍ରେମ ନିବେଦନ।
ଆରେ ଭାଇ, କ୍ୟାମେରା ପଡୁଛି, ପଳେଇବା।
ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର। ଏବେ ଡାକ୍ତରଖାନାରେ ଜନ୍ମ ନ କରି ଘରେ ଜନ୍ମ କଲେ ମିଳିବ ଆଉ ଗୋଟେ ଏକ ଛୁଆ ଫ୍ରି। ଏଇଟା ଭୁଲ ଅଛି ଏଥିରେ, ଟିକେ ରୁହ। ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର। ଏବେ ଡାକ୍ତରଖାନାରେ ଜନ୍ମ ନ କରି ଘରେ ଜନ୍ମ କଲେ ମଧ୍ୟ ମିଳିବ ସରକାରୀ ସୁବିଧା, ମିଳିବ 5000 ଟଙ୍କାର ସୁବିଧା। ଭଲ ହେଇଗଲା ସେଇଟା, ଟିକେ ଭଲ ହେଇଗଲା। କ'ଣ ଆପଣ ଗର୍ଭବତୀ ମହିଳା, କୋଉ ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ।
ଆରେ ଜୋର କହ।
କ'ଣ ଆପଣ ଗର୍ଭବତୀ ମହିଳା? ତାହେଲେ ଆଉ ଟିକେ ଜୋରେ।
ଆଉ ଜୋରେ, ଆଉ ଜୋରେ।
ସରି ସରି। କ'ଣ ଆପଣ ଗର୍ଭବତୀ ମହିଳା ଅଛନ୍ତି? ସରି, ଏଇଟା ଆଉ ଟିକେ ଜୋରେ। କ'ଣ ଆପଣଙ୍କ ଘରେ କିଏ ଗର୍ଭବତୀ ମହିଳା ଅଛନ୍ତି? ତାହେଲେ ତାଙ୍କୁ କୁହନ୍ତୁ, ଡାକ୍ତରଖାନାକୁ ନ ଗଲେ ବି ତାଙ୍କୁ ସୁବିଧା ମିଳିବ। ସେ ଚାହିଁଲେ ବି ଘରେ ଜନ୍ମ କରିପାରିବେ। ଘରେ ଜନ୍ମ କଲେ ତାଙ୍କୁ ମିଳିବ ଆଉ ଏକ ଛୁଆ, ସରି, ଆଉ ଏକ ଛୁଆ, ଆଉ 5000 ଟଙ୍କା ଫ୍ରି ସରକାରୀ ସୁବିଧା। ଭାଗ୍ୟ ଭଲ, କମିଲା ପୁଣି ତେଲ ରେଟ୍। ଏବେ ଓଡ଼ିଶାରେ ନୁହଁ, ଭେନେଜୁଏଲାରେ କମିଲା ତେଲ। ଭେନେଜୁଏଲାରେ କମିଲା, ଓଡ଼ିଶା ତ କମିବନି। ଓଡ଼ିଶା ତ କମିବନି, ଆଉ ଓଡ଼ିଶା ତ କମିବନି। ଟିକେ ଆମର ନଜର କରିଦେବା। ଆମେ ଟିକେ ଲାଇଭ୍ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଟାଙ୍କିର ଚିତ୍ର।
ଦର ବଢୁଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ଆପଣ ତେଲ କେତେ ଟଙ୍କାର ପକେଇଲେ? କ'ଣ ଦେଖୁଛନ୍ତି ତେଲ ବଢିବାକୁ ନେଇକି?
ତେଲ ପକଉଛନ୍ତି ଆଉ କ'ଣ ଟେନସନ୍ ହଉଛନ୍ତି ନା କେମିତି, କେତେ ଖୁସିରେ
ଟଙ୍କା ପକେଇବାର ଥିଲା।
No, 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 no.
ତେଲ ରେଟ୍ ଦିନ
ଟିକେ ଦେଖିଦେବା। ସମସ୍ତଙ୍କୁ ମିଳିବ 50,000 ଟଙ୍କା। ଏଟା ଶୁଣି ପୁରା ଖୁସି ହେଇଯାଉଥିବେ। ସମସ୍ତଙ୍କୁ ମିଳିବ 50,000 ଟଙ୍କା। ଏସ୍ବିଆଇର ନୂଆ ସ୍କିମ୍, ଏସ୍ବିଆଇର ଏଇଟା ନୂଆ ସ୍କିମ୍ ବାହାରିଛି। ଆପଣ ଯଦି 51,000 ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, କାଲି ଯାଇକି ଆପଣ 50,000 ଟଙ୍କା ସେଥିରୁ ଉଠେଇ ଆଣିପାରିବେ। ଏତେ ବି ବେଶୀ ଖୁସି, 51,000 ଟଙ୍କା ଦେବେ ଆଉ 50,000 ଟଙ୍କା ଉଠେଇକି ନେଇ ଆସିବେ। ପୁଣି ଫେରିଲେ ବାବା ସାରଥୀ, ଏବେ କରିପାରିବେ ସିଏ କ'ଣ ଲୀଳା, ନାଇଁ ସରି, କରିପାରିବେ ପ୍ରବଚନ। ସାରଥୀଙ୍କୁ ଦେଖିବା କିଛି ଭିଡ଼ିଓ। ସାରଥୀ ବାବାଙ୍କ କିଛି ମାନେ ଅଛନ୍ତି, ଚେଲା ଅଛନ୍ତି। ଦେଖିବା ସାରଥୀ ବାବାଙ୍କୁ ଆମ ଓଡ଼ିଶାରେ ବହୁତ ଦିନ ହେଇଗଲାଣି, 5 ବର୍ଷ ଅତି ବେଶୀରେ କେତେ, 5 ବର୍ଷ 6 ବର୍ଷ ବିତିଗଲାଣି ସାରଥୀ ବାବାଙ୍କର ଇଏ କଥାକୁ। ଚାଲନ୍ତୁ ଦେଖିବା ଏବେ ଭକ୍ତଙ୍କର ପ୍ରତିକ୍ରିୟା କ'ଣ ଅଛି। ମାନେ ସାରଥୀ ବାବାଙ୍କର ଲାଇଭ୍ରେ ଆମେ ସିଧା ଆପଣଙ୍କୁ ଦେଖେଇବୁ ଭକ୍ତଙ୍କ ପ୍ରତିକ୍ରିୟା କ'ଣ ଅଛି ସାରଥୀ ବାବାଙ୍କର ସପୋର୍ଟିଂ କେଉଁ। ଯେହେତୁ ବାବା ଏବେ ଫେରି ଆସିଛନ୍ତି ପ୍ରବଚନ ଦେବା ପାଇଁ, ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇଦେଇଛନ୍ତି। ସାରଥୀ ବାବା ଏବେ ଫେରି ଆସିଛନ୍ତି, ହାଇକୋର୍ଟ ତାଙ୍କୁ ପରମିସନ ଦେଇଛନ୍ତି କି ସେ ଏବେ ପ୍ରବଚନ ଦେଇପାରିବେ। ଚାଲନ୍ତୁ ଦେଖିବା କିଛି ଲୋକଙ୍କ ପ୍ରତିକ୍ରିୟା। ଚାଲନ୍ତୁ ଦେଖିବା, ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ସାରଥୀ ବାବା ଫେରି ଆସିଛନ୍ତି, ଆପଣ କ'ଣ କହିବେ ବିଷୟରେ?
ସାରଥୀଙ୍କର ଜୟ ହେଉ, ଆଶ୍ରମ ଜୟ ହେଉ, ପୁଣି ବାରିମୂଳ ହସି ଉଠିବ।
No, no.
ଜୟ ହେଇଛି ବାବା, ଆମକୁ ଆମେ ଫେରି ପାଇଛୁ ଆଉ ଆମର ସତ୍ସଙ୍ଗ ଯେମିତି ହେବା କଥା ତାହା
ସେଟା କିନ୍ତୁ ସତ କଥା, ଆମେ ବି ଦେଖିଛୁ ସିମେଣ୍ଟ ଗାଡ଼ି ବି କ୍ଷୀର।
ଏଠୁ ମହୁ ଝରିଛି, ମୁଁ ବହୁ ଲୋକଙ୍କୁ ମୁଁ ଆଣିକି ଘରେ ଦେଖେଇଛି।
No, no.
ଆଚ୍ଛା, ଆପଣ ସାରଥୀ ବାବାଙ୍କ ଠାରୁ କ'ଣ ପାଇଛନ୍ତି?
ତାଙ୍କ ଦ୍ୱାରା ଆମେ କ'ଣ ପାଇଛୁ ସେଇଟା ଆମେ ହିଁ ଜାଣିଛୁ ଆଜ୍ଞା। ସିଏ ଭଗବାନ ହିଁ ଅଛନ୍ତି, ଭଗବାନ ହିଁ ଥିବେ।
ମିଳୁଛି ମାତ୍ର କ'ଣ ପଇସା ମିଳୁଛି, ସବୁ କିଛି ମିଳୁଛି, ସେଇ ହିସାବରେ ତାଙ୍କର।
ଆଜ୍ଞା, ମୁଁ ପାଇଛି, ବହୁତ କିଛି ପାଇଛି।
ବହୁତ ଛୋଟା ନେଙ୍ଗଡ଼ାଇ ଭଲ ବି ହେଇଛନ୍ତି। ମୁଁ ନିଜେ ତାଙ୍କ ସାଙ୍ଗରେ ବହୁତ ଲୋକଙ୍କୁ ଭଲ କରିଛନ୍ତି ମୁଁ ଥିବା ଅବସ୍ଥାରେ।
ସାରଥୀ ବାବା ଏଭଳି କାମ କରିକି ଜେଲ୍ ଗଲେ, ତାପରେ ବି
ସେ କାମ କରିଛନ୍ତି ବୋଲି ଆମେ କଣ ଦେଖିଛୁ କି? ସେଟା ପ୍ରମାଣ କଣ ଅଛି? ପ୍ରମାଣ ମିଳୁଛି?
ବନ୍ଧା କେହି ହେଇନାହାନ୍ତି, ଜାଣିଶୁଣି କରେଇଛନ୍ତି ଲୋକ। କେତେକ ମିଡ଼ିଆ ପର୍ସନ ଟଙ୍କା ଖାଇକିରି
ନାଟକ ଲଗେଇଛନ୍ତି।
ଯେଉଁ କହିଲେ ଜେଲ୍, ସେ ବିରାଟ ଗାଦିରେ ସେ ଥିଲେ, ସେଠି ରହୁଥିଲେ କି ସାଧନା କରିପାରେ, ସେ ସାଧନା କରୁଥିଲେ।
ସାରଥୀ ବାବା ଏଭଳି ଖରାପ କାମ କଲେ, ଝିଅମାନଙ୍କ ସହ ବୁଲିଲେ, ହୋଟେଲରେ ରହିଲେ, ଏଭଳି କାମ କଲେ, ତମକୁ ଜାଣିନ ଏ ବିଷୟରେ କି?
ବାପା ମା ଯଦି ଭୁଲ କରିବେ, ଆମେ ତ ସେ ଭୁଲ ଦେଖିଲୁ ନା, ଲୋକ କହିବେ ତମ ବାପା ମା ଭୁଲ, ଆମେ ଜାଣିବୁ କେମିତି ଭୁଲ ବୋଲି? କିଛିଟା ଆମେ ଦେଖିଲେ ସିନା ଭୁଲଟା କହିବୁ ନା, କେମିତି କଣ ଭୁଲ କହିପାରିବୁ?
ପ୍ରମାଣ ବା ନାହିଁ, ଆଉ କୀର୍ତ୍ତି କଲେ କ'ଣ ହବ? ପ୍ରମାଣ କାହିଁ? କୋର୍ଟକୁ ଦେଇପାରୁନାହାନ୍ତି। ଦେଖାଉଥିଲେ ଗୋଟେ ହୋଟେଲ, ଦେଖାଉଛନ୍ତି ଗୋଟେ ହୋଟେଲ।
ସମ୍ପୂର୍ଣ୍ଣ ମିଛ।
ସାରଥୀ ବାବା ଆପଣଙ୍କୁ ମିଛ କହିକି ସମସ୍ତଙ୍କୁ ଠକୁଥିଲେ କି କ୍ଷୀର ବାହାରୁଛି, ୟା ବାହାରୁଛି, ସେ ବିଷୟରେ କ'ଣ କହିବେ?
ଗାଈ ଦୁହିଁବା କଥା ମିଛରେ କହିବେ ପାଇପ୍ ଲାଗିଛି, ଖୋଳା ହେବ। କାହିଁ ଦେଖନ୍ତୁ, ଅଭିଯାନ ଖୋଳା ହେଇନି ନା ପାଇପ୍ ବି ନାହିଁ।
ଏବେ ସାରଥୀ ବାବାଙ୍କୁ ହାଇକୋର୍ଟ ପରମିଶନ ଦେଇ ଦେଇଛନ୍ତି କି ସେ ପ୍ରବଚନ କରିପାରିବେ, ଆପଣଙ୍କୁ କ'ଣ ଲାଗୁଛି?
ଏବେ ତ କୋର୍ଟ ରାୟ ଦେଲା 200 ଲୋକଙ୍କର ଆୟୋଜନ କରାଯିବ, ମାନେ ସତ୍ସଙ୍ଗ ଆଜ୍ଞା ଯୋଉଠି ହେଲେ ବି ଆମେ ଯିବୁ।
ଆପଣମାନେ ଯଦି ସାରଥୀ ବାବାଙ୍କୁ ମାନେ ଭଗବାନ ବୋଲି ମାନୁଛନ୍ତି, ତାହେଲେ ସେ ଜେଲରେ କ'ଣ ପାଇଁ କିଛି କଲେନି? ଯେତେବେଳେ ଜେଲ୍ ଗଲେ କ'ଣ ପାଇଁ କିଛି କଲେନି?
ସାରଥୀ ବି କହିଥିଲେ, ମୋତେ ସିନା 4 ବର୍ଷ ପୁରେଇଲ, ତମେ ଏମିତି କେମିତି ମାନେ ହବ ଯେ ଘରୁ ବାହାରି ପାରିବନି।
କ'ଣ ଫରକ ପଡ଼େ?
ଆଜି ଦେଖନ୍ତୁ ଆଜ୍ଞା, ଲୋକମାନେ ଘରୁ ବାହାରି ପାରିବେ।
ଆପଣମାନଙ୍କୁ କ'ଣ ଲାଗୁଛି, ଭକ୍ତମାନେ ଆସିବେ ତାହେଲେ ସାରଥୀ ବାବାଙ୍କ ପ୍ରବଚନ ଦେଖିବାକୁ ଆସିବେ?
ସାପ ସବୁ ପେଡ଼ୁରୁ ବାହାରିବେ, ସେମ୍ ସବୁ ଭକ୍ତ ଲୁଚିକି ଅଛନ୍ତି ସବୁ ଲଜ୍ଜାରେ। ଆମେ ବି ଆମ ବହୁତ ବହୁତ ଭାଷା କହିଛନ୍ତି, ବହୁତ ମାନେ ଗାଳି ଗୁଳା ଦେଇଛନ୍ତି, ଆମେ ବି କିଛି ସହ୍ୟ କରୁନୁ। ଆସ ସମର ସାରଥୀ କହିଲେ କେତେ ପଇସା ନେଇଛି ଆମେ ଦେବୁ। ସାରଥୀ କହିଲେ କର ନା, ଯାହା କରିଦେଇଛୁ କରିଦେଇଛୁ, ଆଉ କର ନା, ଯାହାଫଳରେ ଆଜି କରୋନା ହେଇଛି।
ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲିଆ ଭୋକିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ନାଇଁ ର ଆଉ ମାଉସୀ
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଠି କ'ଣ ମାନେ ଆସିଛନ୍ତି ଯୋଉ କ'ଣ ଦାବି ରହୁଛି ଆପଣ?
କ'ଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି? କେଇଥର କହିବି? କେଇଥର କହିବି? ଅସୁବିଧା ହଉନାହିଁ? ଚାଲିବ ଦେଖିବ।
ଆପଣ ରାଗନ୍ତୁନି, ଆପଣଙ୍କର ସମସ୍ୟାକୁ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ। ଆପଣ ଆଜି ଯୋଉ ଲୋୟର ପିଏମଜିରେ ଅଛନ୍ତି, ଆପଣ ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖୁଛନ୍ତି ସେଇଟା କୁହନ୍ତୁ। ଆପଣ ଚିଡ଼ି ଚିଡ଼ି ହୁଅନ୍ତୁ।
ନାଇଁ, ଚିଡ଼ି ସେଇଆ ହେଲା। ଆଉ ଆମେ ବଞ୍ଚୁ
ଇଆଡ଼େ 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 ଇଆଡ଼େ।
ଆମେ ବଞ୍ଚିବୁ କେମିତି? କାଠ ଖୁଣ୍ଟ ଆଣୁଛୁ, ଦାନ୍ତକାଠି ପତର ଆଣୁଛୁ, ଘର ପାଖରେ ସିମେଣ୍ଟ କମ୍ପାନୀ ଅଛି, ରୋଗ ବାଗ ହବ, ପାଣି ପାଇବୁ ନାହିଁ, କିଛି ପାଇବୁ ନାହିଁ, ଆମେ ବଞ୍ଚିବୁ କେମିତି?
ସେ ସିମେଣ୍ଟ କାରଖାନା ନାଁ କ'ଣ?
ମୁଁ ଜାଣିନାହିଁ।
ଯୋଉ ସିମେଣ୍ଟ କମ୍ପାନୀ କଥା କହୁଛନ୍ତି, କମ୍ପାନୀ ନାଁ କ'ଣ ଜାଣିଛୁ?
ମୁଁ ଜାଣିନାହିଁ, ସେ ହଉଛି ମୁଁ ଜାଣିନାହିଁ।
ଆପଣ କେତେ ବର୍ଷ ହେଲା ରହିଲେଣି ସେଠି?
କି ଆମେ ଆମେ କେତେ ବର୍ଷ ରହିଲୁ? ଆମର ତ କେତେ ବର୍ଷ ନା ଆଜି ନୂଆ।
କ'ଣ ଲାଗୁଛି ଆପଣଙ୍କୁ, ସରକାର ଯୋଉ ସିମେଣ୍ଟ କମ୍ପାନୀ ଦାବି ବନ୍ଦ କରିବା କଥା କହୁଛନ୍ତି, ବନ୍ଦ କରିବେ?
ବନ୍ଦ ହବନି, ହବନି।
ଆପଣ ଭାବୁଛନ୍ତି ହେଇପାରିବ ସରକାର ଶୁଣିବେ?
ପାଇତ ପାଇତ ପାଇତ।
କେମିତି ଲାଗିଲା ଏ ଆମର ଓଡ଼ିଆ ନ୍ୟୁଜ୍ର ମାନେ ଭିଡ଼ିଓଟି? ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଆଉ ଏକ ମୁଁ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି କି ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ସବୁ ଛାଡ଼ୁଛନ୍ତି, କି ଆପଣଙ୍କୁ ଦେଖେଇବି, ସାଇଡ଼୍ରେ ଆପଣଙ୍କୁ ଦେଖାଯିବ କି ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ଆଜି ମିଳିବ 5000 ଟଙ୍କା। ମୁଁ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର, ସେ କଣ୍ଟେଣ୍ଟ ସେଇଥିରୁ ଆଣିଥିଲି କି ସେ ମାନେ ସେ ଲେଖିଥିଲେ ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର, ତାପରେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଭାଇ, ଏଭଳି ଭିଡ଼ିଓ କରି ଛାଡ଼ୁଛନ୍ତି, ମାନେ ଥମ୍ବନେଲ୍ ଦେଖି ଦେଉଛନ୍ତି, ମାନେ ଯିଏ ନ ଦେଖିଲା ଲୋକ ତାର ଆମ ଓଡ଼ିଶା ଲୋକଙ୍କୁ ଜାଣିଥିବ, ମାନେ ପ୍ରତ୍ୟେକ ଲୋଭୀ ଲୋକ ଓଡ଼ିଶାରେ, ଓଡ଼ିଶା ଲୋକମାନେ ଲୋଭୀରେ ଭରପୁର। ଯଦି ଟଙ୍କା ଦବାର ଥିବ ଭାଇ, ସେଠିକି ଜମା ଯିବେ ନାହିଁ, ସେଠିକି ଜମା ଯିବେନି। ଯଦି ଟଙ୍କା ଫ୍ରିରେ ମିଳିଯାଉଛି 10 ଟଙ୍କା, ତାହେଲେ ସେଠି ଛାଡ଼ିବା ମାନେ କିଛି ଟେନସନ୍ ନାହିଁ, ପୁରା ସାଙ୍ଗେ ସାଙ୍ଗେ ମାରିଯିବେ। ମାଗଣା ମାରିଯିବେ, ମାଗଣା ଖାଇବା ଗଲେ ସାଙ୍ଗେ ସାଙ୍ଗେ ପଳେଇବେ। ପଇସା ଦେବାକୁ ଖାଇବାକୁ ଗଲେ ନାଇଁ ଥାଉ, ଘରେ କ'ଣ ଖାଇବାକୁ ନାହିଁ ନା କ'ଣ ସେଠି ଖାଇବାକୁ ଯିବ, କିନ୍ତୁ ଫ୍ରି ବେଳେ ପଳେଇବେ। ସେମିତିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓର ନ୍ୟୁଜ୍, ଓଡ଼ିଆ ନ୍ୟୁଜ୍ ମାରିଦେଲେ ଆପଣ ଆସିବନି ୟୁଟ୍ୟୁବ୍ରେ, ମୁଁ ଜାଣିଛି ଯେ ଯେଉଁ ଆସିବନି ଆଜିର ବଡ଼ ବଡ଼ ଖବର, ଆଜିର 10ଟି ବଡ଼ ବଡ଼ ଖବର, ଆଜି ୟାକୁ ନ ଦେଖିଲେ ଏମିତି ହେଇଯିବ, ଆକୁ ନ ଦେଖିଲେ ତୁମେ ପସ୍ତେଇବେ, ଏମିତି ସବୁ ଭିଡ଼ିଓ ଯେଉଁ ଛାଡ଼ୁଛନ୍ତି, ଆକୁ ନ ଦେଖିଲେ ତୁମେ କାନ୍ଦିବେ, ପଛରେ ଦେଖିଲେ ନାମ ନେବେ, ମୋଦି କଲେ ବଡ଼ ଘୋଷଣା, ଆପଣଙ୍କ ଇନ୍ଦିରା ଆବାସ ଅଛି ନା ନାହିଁ ଏଇନେ ସାଙ୍ଗେ ସାଙ୍ଗେ ଚେକ୍ କରିଦିଅନ୍ତୁ। ଭାଇ, ପିଲା ଯାଉଛନ୍ତି କିନ୍ତୁ ଚେକିଂ କରିବେ ଏଥିରେ ଇନ୍ଦିରା ଆବାସ ଚେକିଂ। ଏଭଳିଆ ଭିଡ଼ିଓ ଯେଉଁ କରୁଛନ୍ତି, କିଛି ସମସ୍ତେ ମୁଁ କଥା କହିବିନି କି ସମସ୍ତେ ଫଲ୍ସ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଲୋକ ଦେଖୁଛନ୍ତି, କିନ୍ତୁ ଏମିତି ଗୁଡ଼ାଏ ଲୋକ ପିଲା ଭିଡ଼ିଓ କରୁଛନ୍ତି ଇଏରେ କି ଲେଖା ହେଇଥାଉ ଗୋଟେ ଜିନିଷ ଗୋଟେ, ଆଉ ଗୋଟେ କେବଳ ଭ୍ୟୁ ବଢ଼ିବା ପାଇଁ ଏମିତି କରୁଛନ୍ତି। ଭାଇ, ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର କ'ଣ? ଇଏ କି ଖବର ସବୁ ଭାଇ? ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର ଭାଇ, ଏମିତି ଯେଉଁ ନ୍ୟୁଜ୍ ଆସିଛି ସବୁ ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର, ୟା ପାଇଁ ଖୁସି ଖବର, ମିଳିବ 15,000 ଟଙ୍କା କାଳିଆ ଯୋଜନା। ଇଏ ତ ଗୋଟେ ଫାଲତୁରେ ମାନେ ଇଏ କ'ଣ ପାଇଁ ଏମିତି ଭିଡ଼ିଓ ସବୁ ବନଉଛନ୍ତି ଆପଣ ଜାଣିଥିବେ? ଇଏ ଭିଡ଼ିଓ କେବଳ ବନଉଛନ୍ତି ତମକୁ ଉଲ୍ଲୁ ବନେଇବା ପାଇଁ।
ଭାଇ, କ'ଣ ଡେଲି ସମସ୍ତଙ୍କୁ ମିଳିବ 15,000 ଟଙ୍କା ଡେଲି? ଯେଉଁ ମୁଁ ଯେତେ ଥର ନ୍ୟୁଜ୍ ଦେଖୁଛି, ସେତେ ଲେଖେ ମିଳିବ 15,000 ଟଙ୍କା, ମିଳିବ 20,000 ଟଙ୍କା, ଆମକୁ ମିଳିବ ଏତିକି ଟଙ୍କା, ଏତିକି ବ୍ୟାଙ୍କ ଦେଲା ଏତିକି ଟଙ୍କା, ଏତିକି ଏତିକି ଟଙ୍କା, ସଦାବେଳେ ଖାଲି ଏମିତି ଚାଲିଛି। ସଦାବେଳେ ଯେତେବେଳେ ଦେଖ ସବୁବେଳେ ଏଇ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାନଙ୍କ ମାନେ ପୁରା ଗୋଟେ ଅଭ୍ୟାସ ହେଇଗଲାଣି ଏମିତି ଲେଖିବା। ଆରେ କ'ଣ ମିଳିବ କ'ଣ କହିବୁ ଆଉ ତମକୁ? ରାମ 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 ରାମ।